ଚୋଡ଼ି। ଆମର ଚିକେନ୍ ଚିଲି ଆସିଯାଇଛି, ଦେଖିପାରୁଥିବ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Back to my channel Dream Prabhas. Actually ଆଜି ଆମେ ଆସିଛେ ନୂଆ ବର୍ଷର, ଆଜି ବି ଲୁଚିଗଲେ। ଏଟା କିସ ଦୋକାନଟା? ତ ଆକ୍ଚୁଆଲି ଆମ ନାନୀ ତା ଛୁଆ ପାଇଁ ଡ୍ରେସ୍ ନେବ, ଆମେ ଆସିଛେ।
ବ୍ଲଗରେ ଆସିଲେ ତୋର ବଢିଆ ଭ୍ୟୁ ଆସିବ।
अच्छा, ठीक है, ठीक।
ଓ ଚାଲ ଚାଲ, ଭିତରକୁ ଚାଲ। ଏବେ ସେ ଭିତରକୁ ଏବେ ଯିବେ, ଏଣ୍ଟ୍ରି ମାରିଲେ ଦୋକାନ। ଆଉ ମୁଁ ପିଛା ପିଛା ଯିବି ଭିଡ଼ିଓ କରି କରିକି। ଆଉ ଆସିଛନ୍ତି ଆକ୍ଚୁଆଲି ଡ୍ରେସ୍ ନେବେ। ଡ୍ରେସ୍ ଆଜି ମୋ ନାନୀ ପାଟି ଦେବ ଖାଇବା ପାଇଁ। ଆକ୍ଚୁଆଲି ଆମକୁ ହେଲା ମୋ ନାନୀ ଜମେଇକି, ମୁଁ ପେଟ ତ ପୁରା ଲୁଣ ପାଣି ପିଇକି ଆସିଛି। ଚାଲ, ମୋ ଗାଡ଼ିଟା ହ୍ୟାଣ୍ଡେଲ୍ କରୁଛି ନା ନାଇଁ କେଜାଣି। ଡ୍ରେସ୍ କିଣାକିଣି ଚାଲିଛି। ଦୋକାନଟା ଦେଖିଲି। ହଁ ନା, ଆଗେ ବାଛିବା ନା। ଏଇଠି ସବସ୍କ୍ରାଇବର ଯେତିକି ବି ଯିଏ ଅଛନ୍ତି, ସେ ଲୋକ ବାଛିବେ ନା କେଟା ପସନ୍ଦ ହେଉଛି।
ପସନ୍ଦ ହଉ ଆଗ।
ଏଇଟା ନୂଆ ଦୋକାନ ଆକ୍ଚୁଆଲି ଏଠି ହେଇଛି ପୁନାରୀ ପଦାର, ଆମର ପେଟ୍ରୋଲ ପମ୍ପ ପାଖରେ। ଦେଖିପାରୁଥିବ, ମସ୍ତ ହେଇଛି ଦୋକାନଟା। ବାଛିବା ଆକ୍ଚୁଆଲି ଡ୍ରେସ୍। ଇସ୍, ତା ପୁଅ ପାଇଁ ଡ୍ରେସ୍ ନେବ, ମନ କେତେ ଖୁସି। କିଣିବ ତ କହୁଛ ନା? ଆମର ଏବେ ଛୋଟ ଛୁଆ ନାହିଁ, ଆମ ଭଣଜା ପିନ୍ଧିଲେ ଆମେ ଖୁସି। ଆଉ ମୁଁ ଛୋଟ ଛୁଆ ହେଇଛି ନା, ମୁଁ ଡ୍ରେସ୍ ପିନ୍ଧିବି ନା?
ବର୍ଷ ଯଦି ନୂଆ ପିନ୍ଧିବ, ବର୍ଷ ସାରା ମାମୁଁ ଘରେ ଯିବ, ସେଟା ଭାବ ଟିକେ।
ବହୁତ ଚାଲାକ। ଆଉ କହୁଛୁ ନୂଆ ବର୍ଷ ଯଦି ମୋ ପୁଅ ଡ୍ରେସ୍ ପିନ୍ଧିବ, ବର୍ଷ ସାରା ମାମୁଁ ଘରେ ଯିବ।
ଏଇ କଲର ଦେଖାଉନି।
ହେଇଯିବ ନା ସେ ସାଇଜର?
ଆଠୁ ଟିକେ ବଡ ଦିଅ।
ଆମ ପାଇଁ ସେ ଡ୍ରେସ୍ କିଣିଦେବ କହୁଛୁ, ନବା ନା ଖଣ୍ଡେ ଖଣ୍ଡେ? ହେଁ?
ଆମକୁ ଖଣ୍ଡେ ଦଉନୁ।
ଆମକୁ
ବର୍ଷର ମୁଁ କହିଛି ହେଲା, ସେ ଟିକେ ଡେଙ୍ଗ ଛୁଆ।
ଟିକେ ଲମ୍ବା ନା।
ମୁଁ କହୁଛି ଆମ ପାଇଁ ଖଣ୍ଡେ ଖଣ୍ଡେ କିଣିଦିଅ ନୂଆ ବର୍ଷ ଉପଲକ୍ଷେ। ସେ କହୁଛି ହଁ, କିଣିଦେବ।
ଆମ ପାଇଁ ଖଣ୍ଡେ ଖଣ୍ଡେ କିଣିଦେ ପ୍ଲିଜ।
ଖଣ୍ଡେ ଖଣ୍ଡେ।
ତୋ ପାଇଁ ଗୋଟେ ଚୋଡ଼ି
ଚୋଡ଼ି। ମୋ ପାଇଁ ସେ ଏଇ ଜିନିଷଟା କିଣିଦେବ କହୁଛୁ। ମୋ ପାଇଁ ସେ ଏଇ ଜିନିଷଟା କିଣିଦେବ କହୁଛୁ, ଏଇ ଜିନିଷ। ଚାଲ ଟିକେ ଡ୍ରେସ୍ ତାଙ୍କ ପାଇଁ ଗୋଟେ ଗାମୁଛା, ମୋ ପାଇଁ। ଚାଲ ଟିକେ ବାଛି ନେବା, ଚାଲ ବାଛି ନେବା।
ଏବେ ଆକ୍ଚୁଆଲି ଆମେ ଆଉ ଗୋଟେ ଦୋକାନ ଆସିକି ପହଞ୍ଚିଯାଇଛୁ। ନାନୀ ତା ଡ୍ରେସ୍ କିଣା ସରିଲା, ଏବେ ତାର ଡ୍ରେସ୍ କିଣୁଛି। ତାପରେ ଆଉ ଗୋଟେ ଆକ୍ଚୁଆଲି ଦୋକାନ ଅଛି, ଚିନ୍ମୟ ଦୋକାନ। ଆମର ସେ ପୁରୁଣା ବଜାରର ଆଉ ଗୋଟେ ଦୋକାନ ଅଛି ଚିନ୍ମୟ। ଦେଖିପାରୁଥିବେ, ଏଇଟା ଅଲଗା ଦୋକାନଟେ। ନାନୀ ତାର ଆକ୍ଚୁଆଲି ଡ୍ରେସ୍ ବାଛୁଛୁ, ତାର ପସନ୍ଦ ହେଉନି। ଆମେ କହୁଛୁ ସେ କଲର୍ଟା ନେଇ, ସେ କହୁଛୁ ଏଇଟା ପସନ୍ଦ ହେଉନି, ସେଟା ପସନ୍ଦ ହେଉନି। ସେ ବାଛା ବାଛି ଚାଲିଛି ତାର, ଚାଲିଛି ତ ତାର ବାଛା ବାଛି, ଆଉ ବାଛୁଛୁ ସେ।
ହେଇ।
ମୁଁ ଆମ ଘର ଅଛି, ମୁଁ ଘର ଦିନେ ଯାଇଥାନ୍ତି।
କି ସ୍କେଟ୍ ଯାତ୍ରା ପଡ଼ିଛି କି?
ଆଜି ବି ଯିବା ଉପରେ।
ତୁ ସେଇଟା ଭଲ ଲାଗୁଛି, ସେଇଟା ନଉନୁ। ହଁ, ସେଇଟା ଭଲ ଲାଗୁଛୁ।
ନା ନା, ସେଇଟା।
ସେଇଟା ଭଲ ଲାଗୁଛି ସେଇଟା। ଏ ସଫା ଅଛି, ଭଲ ଲାଗିବ, ମାନୁନି ସିନା।
ନା ନା, ଦେଖାଯାଉଛି ଲମ୍ବା, ପିନ୍ଧିଲେ ଠିକ ହବ।
ଭଲ ଦେଖାଯିବ। ଏବେ ସ୍କୁଲ ଆମେ ପୁରୁଣା ବଜାର ପହଞ୍ଚିଛେ ଖାଇତେ ମହାବୀର ଫାଷ୍ଟଫୁଡ଼ର। ଇଏ ପୁରା ଟେନସନ୍ ହେଇଗଲାଣି ତା ଛୁଆ ଆସିନି ବୋଲି। ହେଁ? ତା ଛୁଆ ଆସିନି ବୋଲି ସେ ପୁରା ଟେନସନ୍ ହେଇଗଲାଣି। ଛୁଆ କିସ କରୁଛୁ? ଆମର ଏଠି ବନା ଚାଲିଛି, ସେଠି ବନା ଚାଲିଛି।
ହଉ, ତାକୁ ବାହାର କରି ରଖିଥାଅ, ମୁଁ ଏଇ କୁନାରୀ ପତ୍ର 5-10 ମିନିଟ୍ ପରେ ବାହାରିବି, ଯାଇ ତାକୁ ନେଇ ଆସିବି।
କଲେକ୍ଟରଙ୍କ କଥା କହୁଛୁ?
ହଁ।
ଆମକୁ କିସ ଦେବ ସେ ଖାଇତେ? ଆମେ କିସ ଖାଇବା ନାନୀ?
ଯାହା ଇଚ୍ଛା। ହଁ, ସିଏ ତ କହିଲେ ଯାହା ଇଚ୍ଛା ମଗେଇପାର। ତାହେଲେ ଏଇଟା ଭର୍ତ୍ତି କରିଦେବା ଆମେ। ଏଇଟା ଭର୍ତ୍ତି ହବା ଯାଏ ଆମେ ସଜେଇବା। ଏଇଟା ଆମେ ପୁରା ଭର୍ତ୍ତି ହବା ଯାଏ ସଜେଇବା। ଏଇ ଷ୍ଟୁଲଟା ରେଡି ଗୋଟେ ଭର୍ତ୍ତି ହବା ଯାଏ ସଜେଇବା। କଞ୍ଚୁ ସାଜେନ ଦେଇନା ଖାଇଦେ। ପୁଅ ହେଲା ପୁଣି। ନା, ଆଜି ଜୀବନ ଧନ୍ୟ ହେଇଯାଇଛି। ଏଇଠି ଫାଷ୍ଟ ଫଟୋ ଗୋଟେ ଏତେ ଭଲ ହେଇଛି ନି ଏଇଠି। ଆଉ ଗୋଟେ ସାଇଡ୍ କି ନା ଗୋଟେ ଲେଖେ ଠିଆ ହେଇକି ଆଗରେ ରଖିଦେଇ କିଏ ଉଠେଇବ ସେଇ। ହଁ, ସେଇଟା ହଉଛି କଥା। ଆଉ ଚାଲ, ଆମ ଅର୍ଡ଼ର ଆସିଯାଉ। ଅର୍ଡ଼ର ଆସିଲା ପରେ ଆପଣମାନଙ୍କୁ ଦେଖ। ଆମର ଚିକେନ୍ ଚିଲି ଆସିଯାଇଛି, ଦେଖିପାରୁଥିବ। ଲାଇଟ୍ ପଡୁନି ଆକ୍ଚୁଆଲି, ଅନ୍ଧାର ଦେଖାଯାଉଛି। ଆମର ଥଣ୍ଡା ହେଇଗଲାଣି ନା, ଆ ଅପେକ୍ଷାରେ ଆମର ଥଣ୍ଡା ହେଇଗଲାଣି ଚିକେନ୍ ଚିଲି। ହଁ, ଆଉ ଥରେ ଗରମ ତଳେ କେନ୍ଦା ଚାଲିଦେବା ଚାଲ। ଆମ ଚାଉମିନଟା ବି ଆସିବ ଆସିବ ହଉଛୁ, ଆସେ ନାହିଁ। ଚାଉମିନ ଆସିଗଲା। ତମର ଚାଉମିନଟା ତମର, ଚିଲିଟା ଆମର। ଏଇଠୁ ଗୋଟେ ଫଟୋ ଉଠେଇଥାନ୍ତ। ଉଠା ଉଠା, ଫଟୋଟା ଉଠା। ଏଇଠି ଦେଖ। ହଁ, ଲାଇଟ୍ ଲାଇଟ୍ ପକା, ସେ ଉଠେଇବ ଫଟୋ। ଆମର ଆସିଗଲା ଆକ୍ଚୁଆଲି। ହବ ଆକ୍ଚୁଆଲି ଏମାନେ ଫଟୋ ମଟୋ ଟିକେ ଉଠଉଛନ୍ତି। ଆଉ ଚାଲ ଖାଇ ଖାଇଦେବା। ଖାଇକି ସାରା ଆପଣମାନଙ୍କ ସଙ୍ଗେ ଦେଖା। ଉଠିଛି ତ, ଖାଇବା ଚାଲ ଷ୍ଟାର୍ଟ ହେଁ।
A few moments later.
Cosmetic ମାନେ ଲେଟେଷ୍ଟ କେମିତି ଆସୁଛନ୍ତି ଏମାନେ ଦେଖିପାରୁଥିବ। ଏମାନେ ତ ବାଛିବେ ଗୋଟେ ଯୁଗ। ଏମାନେ ଏବେ ଗୋଟେ ଯୁଗ ଆକ୍ଚୁଆଲି ପୁରା ବାଛିବେ। ବାଛୁଛନ୍ତି ନେଲ ପଲିସ୍। ଷ୍ଟେସନାରୀ ଦୋକାନ ଆସିଛନ୍ତି। ନୂଆ ବର୍ଷର କିଣାକିଣି ଚାଲିଛି ଏମାନଙ୍କର। ସଜବାଜ ହେବେ, ନୂଆ ବର୍ଷ ଦିନ ବୁଲତେ ଯିବେ ତ।
ବଡି ଅଏଲ ଅଛି ନା?
ହୁଁ।
ଦିଅନ୍ତୁ ନା।
ଯାହା ଅଛି ସବୁ କିଣି ଆଜି।
କେତେ ଭିତରେ ଆଇବ ସେଇଟା? ପୁରା ରେଟଟା ପାଉନି।
ମାତ୍ର 70।
ମାତ୍ରଟା କାହିଁ ଜଏଣ୍ଟ କରିଦଉଛନ୍ତି ପଛଆଡେ?
ହଁ, ତାପରେ କିଣିବେ ପୁରା ଘଣ୍ଟା ଘଣ୍ଟେ। ମୁଁ ଜଗିମି ଖାଲି ଠିଆ ହେଇକି ଅନେଇବି ଯା। ଆଉ ପଚାର, ସେ ପାଉଁଶିଆ କଲା କଥା କହୁଥିଲୁ।
ନାଲିଆ ଗୋଟେ ନେଲୁ, ପୁଣି ଖଇରିଆ।
ମୋ ସବୁ ଏଇଟା କିସ ହେଲା? ସେଇଟା କିସଟା ହେଲା? ସେଇଟା କିସ?
ଶୀତ ଦିନରେ ତ୍ୱଚାକୁ ଟିକେ ସଫ୍ଟ କରିବା ପାଇଁ।
ସ୍ମେଲ୍ ଭଲ ଆସେ ନା?
ସ୍ମେଲ ମାନେ କଞ୍ଚା
ବଢିଆ ଆସେ। ମାନେ କାହିଁକି ନା ବଡି ଲୋସନ ତୁ ଲଗେଇବୁ, ଦେହ ଗୁଡା ତୁ ଥରେ ଧୋଇ ସାରିଲା ପରେ ପୁଣି ଇଏ ଯିବ ହେଲା, ପୁଣି ଚାଲିଯିବ ହେଲା।
ଆରେ ବାସ୍ନା ବି ପୁରା ଖୁବସୁରତ ବାସ୍ନା।
ଏଇଟା ତୁ ଥରେ ଲଗେଇଦବୁ, ଦିନ ସାରା ଚାଲିଯିବ। ସେଇଠି ମୁଁ ଏଇଟା କେତେ ଦିନ
ତାହେଲେ ଗାଧୋଇ ସାରିଲା ପରେ
ଗାଧେଇ ସାରିଲା
ପରେ ଆସି ଲଗେଇ ଲଗେଇଦବୁ, କିନ୍ତୁ ବଡି ଥରେ ଧୋଇଲେ ଚାଲିଯିବ, ଏଇଟା ଧୋଇଲେ
ବଡିର ସ୍ମେଲ୍ ବି ହବ। ନେଇଯିବା।
ସେଇ ରିଙ୍ଗ ବାଲା ଦେଖ।
ରିଙ୍ଗ କାନଫୁଲ କେବେ ଦେଇଥିଲି, ମୋର ମନେ ନାହିଁ। ଆସିଛି ସୁଇଲ ଦେଇନା ଜରି। ଏଇଟା ଗୋଟେ ସୁନା କାନଫୁଲ, ବଢିଆ, ଏକଦମ ସୁନା। ଆଉ
ଭଲ ସ୍ମେଲ୍ ହଉଛି। ତାହେଲେ ନେଇଯିବା। ତାହେଲେ ଆଉ ଗୋଟେ ଦେଇଦିଅ ତ କୁହ।
ଏଇଟା ତ ମୁଁ ନେଇଥିଲି।
ମୁଁ ନେଇଯିବି ଗୋଟେ।
ଆଉ ଗୋଟେ ଦିଅ ତାନେ।
ଆଉ ଗୋଟେ ଦିଅ ମୋର, ଆଉ ଗୋଟେ ଇଏ ନେମି ନା।
ଲଗେଇବୁ ବଡି ଲୋସନ ଥରେ ଧୋଇଲେ ଆମେ ବଡି ଲୋସନ ଲଗେଇବୁ, ପାଦ ଧୋଇଲା ପୁଣି ଦୁବୁରା।
ହଁ, ମାନେ ସ୍କିନ୍ଟା ସଫ୍ଟ ଥିବ ନି।
ଚାରିଆଡେ ଘଷିକି ତେଲ ଲଗେଇବୁ ତ ଆଉ।
ହଁ, ଏଟା ସୋ ଇଏ ନା ମାନେ ମେଞ୍ଚା ନା ଖସି।
ଟିକେ ଲମ୍ବା ଦେଖ।
ଓ ଚାଲ, ଆକ୍ଚୁଆଲି ଆମେ ଟିକେ କିଣାକିଣି ସରୁ।
ଖାଲି ବୁଝି ଦଉଛୁ।
ସେଠି ଆକ୍ଚୁଆଲି ଗୋଟେ ପାମ୍ପୁଡ଼ି ଖାଇବା। ସେଠି ଆକ୍ଚୁଆଲି ସେଠି ଖାଇକି ଆଇଲେ ଚାଉମିନ ଆଉ ଚିଲି ଚିକେନ୍ ଖାଇଲେ ଚାଉମିନ, ଆମେ ଖାଇଲେ ଚିକେନ୍ ଆଉ ଖାଇଲେ ଅଣ୍ଡା ଚପ୍।
ଅଣ୍ଡା
ତାପରେ ଏବେ ଖାଇବା ଟିକେ ପାମ୍ପୁଡ଼ି। ଚାଲ, ଟିକେ କିଣାକିଣି ମାନେ କରୁଛନ୍ତି। ଏମାନେ ତ ବାଛା ଚାଲିଛି।
ଲୁଟି ଦେଲେ।
ଲୁଟି ଦେଲେ। ମାତ୍ର 180, ମାତ୍ର ମାନେ ଜଣକା 500 ଟଙ୍କା ପହଞ୍ଚିବା କଥା। ମାନେ ତମର 500, ମୋର 500, 1000 ଟଙ୍କା ଟୋଟାଲ ଖର୍ଚ୍ଚ ହବ। ତୋରଟା ପୁଣି ଅଲଗା।
ତିନି ଜଣ ମିଶିକି ତାକୁ ବି ଖାଇତେ ଦେଇଛି।
ହଁ।
କିଛି ହେଇନି।
କିଛି ନୁହେଁ, ଏଇଟା ମାନେ ଜଷ୍ଟ ଗୋଟେ ଟିଫିନ ଯେ କୁହନ୍ତି, ସେଇଟା ଟିଫିନ ଗୋଟେ ହେଲା ଆକ୍ଚୁଆଲି। ହଉ ଚାଲ, ସବୁ କିଣାକିଣି ସରୁ, ସେଠି ପହଞ୍ଚି ଆପଣଙ୍କ ଦେଖାଉଛି।
ନାଲିଆଟା ବି ବଢିଆ ଲାଗେ କିନ୍ତୁ।
ଏଠି ପାମ୍ପୁଡ଼ି ଆମର ପ୍ୟାକିଂ ଚାଲିଛି। ତାପରେ ଏଇଟା ହଁ କିଛି ତ ପେଟ ଥଣ୍ଡା
ଶାନ୍ତି। ପେଟ ଶାନ୍ତି।
ସବୁ ପିଇଛି ଆକ୍ଚୁଆଲି ଆମେ ଥଣ୍ଡା। ଇଏ ବି ଟିକେ ଅନାନ୍ତୁ ମ୍ୟାଡ଼ାମ୍। 10 ରୁପିଆ। ହଁ, ତ ଛୁଆ ଯେ ଆମର ଖାଇସାରିଲେଣି ଆକ୍ଚୁଆଲି, ଆସିକି ଗୁପଚୁପ ଖାଇଦେଲେ। ସେଠି ପାଟିରେ ରାଗ ଲାଗିଲା, ତ ପେଟ ଥଣ୍ଡା ପାଇଁ।
ସେଟା ଭାବୁଛୁ ଆରେ ବ୍ଲକ୍ କରିବା ଯିବା।
ଆମର ସେଠି ପ୍ୟାକିଂ ଚାଲିଛି। ଆଉ ଆକ୍ଚୁଆଲି ଯିବା, ଆମ ଛୁଆ ଅଛି, ତା ନାନୀ ଶାଶୁଘରକୁ ପଳେଇଥିଲେ ସେ ଛୁଆ ଆଜି। ଛୁଆକୁ ଯାଇକି ନେଇ ଆସିବା, ଆସିକି ଆମେ ଘରକୁ ଯିବା। ଏମାନେ ମାଜା ପିଉଛନ୍ତି, ଅନଉନାହାନ୍ତି ମୋତେ କେହି।
ଗୋଟେ ବୋଲି ଛୁଆ ତାପରେ 15ଟା ଖଣ୍ଡେ।
ଗୋଟେ ବେଳେ ତ ଭଞ୍ଜା ଛୁଆ ଆମର। ଆଉ ଆମ ପ୍ୟାକିଂ ସରିଗଲା, ଚାଲ ଏବେ ଯିବା ଘର ପହଞ୍ଚିଯିବା ଚାଲ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।